ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ଆଜିର ଭିଡ଼ିଓ ହେଉଛି କ'ଣ କି ନା, ବ୍ଲାଉଜ୍ ତ ବହୁତ ପ୍ରକାରରେ ଅଛି ନା, କିନ୍ତୁ ଆଜି ଗୋଟେ ବ୍ଲାଉଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଅଛି, ସିଙ୍ଗଲ୍ କଟୋରୀ ବ୍ଲାଉଜ୍ ଅଛି, ଆଉ ବହୁତ ପ୍ରକାର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଅଛି। କିନ୍ତୁ ଆଜି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ହେଉଛି 3 ପିସ୍ରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଆପଣମାନେ ବିଶ୍ୱାସ କରନ୍ତୁ, ସେ ତା'ର ଫିଟିଂ ଏତେ ଭଲ ଆସୁଛି, ମାନେ ସେଇଥିରେ ଅର୍ଡ଼ର ମୋର ବେଶୀ ଆସୁଛି। ତ 3 ପିସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଏଇ ବ୍ଲାଉଜ୍ ହେଉଛି 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ମାନେ 3 ପିସ୍ରେ ଯେଉଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ସେଇ ବ୍ଲାଉଜ୍ ଏଇଟା। ତ ୟା ସହିତ ମୁଁ ଗୋଟେ ସେଇ ମ୍ୟାଚିଂର ଯେଉଁ କମର ବ୍ୟାଣ୍ଡ ତିଆରି କରିଥିଲି, ଯେଉଁଟା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଚାହିଁଲେ ଆପଣମାନେ ମୋ ଭିଡ଼ିଓରେ ଯାଇକି ଦେଖିପାରିବେ, ଆଉ ତା ସହିତ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଆମେ ବ୍ଲାଉଜ୍ର କଟିଂ ଭିଡ଼ିଓ ଦେଖିବା। ତ ପ୍ରଥମେ ଆମେ ଅସ୍ତ୍ର କଟିଂ କରିବା। ତ ଅସ୍ତ୍ରକୁ ଆମେ ଟୁ ଫୋଲ୍ଡ କରିକି ପକାଇଦେବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କରିବା। ବ୍ୟାକ୍ ସାଇଡ଼୍ର କଟିଂ ପାଇଁ ମୁଁ ନେଇନେଇଛି ଲମ୍ବ ତା'ର 15 ଇଞ୍ଚ ନେଇଛି। ତ 15 ଇଞ୍ଚ ଉପରେ ମୁଁ ଗୋଟେ ମାର୍କ କଲି। ତ ତାପରେ ଆମେ ସୋଲ୍ଡର ହିସାବରେ ମାପ ନେଇକି ମୁଁ ନେଇଛି 6.5 ଇଞ୍ଚ, ତଳକୁ ଡାଉନ୍ କରିଛି ସେଇ 6.5 ଇଞ୍ଚ। ସୋଲ୍ଡରର ମାପ ଅନୁସାରେ ମୋର 5.5 ଇଞ୍ଚ ହେଉଥିଲା, ମୁଁ ତାକୁ ନେଇଛି 6 ଇଞ୍ଚରେ। ତ ଏବେ ଆମେ କାଖର ସେପ୍ ଦେଇଦେବା। ତ କାଖର ଚିହ୍ନ ଆଗରେ ଦେଇଦେବା। ଚିହ୍ନ ଦେଇସାରିଲା ପରେ ତାପରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ଆଗକୁ ନେଇକି ତ ତାକୁ ଗୋଟେ ସେପ୍ ଦେଇଦେବା। ଏବେ ନେବା ଆମେ ଛାତିର ମାପ। ତ ମୋର ଯେହେତୁ ଛାତିର ସାଇଜ୍ ଅଛି 38 ସାଇଜ୍, ତ ତାକୁ ଆମେ ଚାରି ଭାଗରୁ ଭାଗେ ହେଲା 9.5 ଇଞ୍ଚ। ତ 9.5 ଇଞ୍ଚରୁ ମୁଁ 2 ଇଞ୍ଚ ଏକ୍ସଟ୍ରା କରିକି ସିଲେଇ ପାଇଁ ନେଇଛି। ତ 11.5 ଇଞ୍ଚ ଉପରେ ମୁଁ ମାର୍କ କରିଛି। ଆଉ କମରର ଭାଗ ଆମେ ଆପଣମାନେ ଚାହିଁଲେ ସେମିତି ହିଁ ରଖିପାରିବେ, ନହେଲେ ମୁଁ କମରର ଭାଗ ତିନି ଭାଗ କମର ପ୍ଲସ୍ ଦେଇଛି 2 ଇଞ୍ଚ, ମାନେ ମୋର ଏଇଟା ହେଉଛି 11 ଇଞ୍ଚରେ ରହିଛି। ତାପରର ମାପ ହେଲା ଆମେ ବ୍ୟାକ୍ ଡିଜାଇନ୍ ଯେ କରିବା, କେମିତି କରିବା। ମୋର ଏ ବ୍ଲାଉଜ୍ରେ ପଛ ହୁକ ବାଲା ହେବ, ଆଉ ମୁଁ ଯେ ମୋର ଟିକେ ଡିପ୍ ନେକ୍ ରହିବ। ପଛପଟ ପେଟଟା ମୁଁ you ନେକ୍ରେ କରିଛି। ତ ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ବ୍ୟାକ୍ ସାଇଡ଼୍ କଟିଂରେ ଆଉ ଗୋଟେ ଜିନିଷ ରହିଗଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ନାହିଁ। ସେଇଟା ହେଉଛି ଗୋଟେ ଟକ୍ସ ପଏଣ୍ଟ ଯେଉଁଟା ଦିଆହୁଏ, ସେଇଟା କମରର ମାପ ଅନୁସାରେ ତ ତାକୁ ଦୁଇ ଭାଗ କରିକି ସେ ଟକ୍ସ ପଏଣ୍ଟଟା ଦିଆଯାଏ। ସେଇଟା ମୁଁ ସିଲେଇ କଲାବେଳେ ଦେବି ବୋଲି ଏବେ ଦେଇନାହିଁ। ଏବେ ଆମେ ତାକୁ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ ଆମର ଅଲରେଡ଼ି କଟିଂ ହେଇଗଲା। ତ ଏବେ ବ୍ୟାକ୍ ସାଇଡ଼୍କୁ କ'ଣ କରିବା ନା, ଫ୍ରଣ୍ଟ ସାଇଡ଼୍ର ଅସ୍ତ୍ର ଉପରେ ପକାଇ ଦେଇକି ତାକୁ ଆମେ ମାର୍କ କରିନେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏବେ ଆମେ ମାପ ଦେଇ ଦେଇଛନ୍ତି, ଆମର ଫ୍ରଣ୍ଟ ସାଇଡ଼୍ ମାପ ବି ପଳେଇ ଆସିଛି। ତ ଯେହେତୁ ବ୍ୟାକ୍ ସାଇଡ଼୍ ଥିଲା 15 ଇଞ୍ଚ, ତ ଫ୍ରଣ୍ଟ ସାଇଡ଼୍ ରହିଛି, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ମାନେ 16 ଇଞ୍ଚ ନେବା। କଟିଂ କରିବା ପାଇଁ ସେଇ 2.5 ଇଞ୍ଚ ମୁଁ ନେଇଛି, ଆଉ ତଳକୁ ଡାଉନ୍ କରିଛି 6.5 ଇଞ୍ଚ, କାହିଁକିନା ଏଇଟା ହେଉଛି ପାନପତରର ଯେଉଁ ଡିଜାଇନଟା, ସେଇଟା ଫ୍ରଣ୍ଟ ସାଇଡ଼୍ କରିବାର ଅଛି। ସେଥିପାଇଁ ମୁଁ ଟିକେ 6.5 ଇଞ୍ଚ ଲମ୍ବା ରଖିଛି। ଆପଣମାନେ ଚାହିଁଲେ 6 ଇଞ୍ଚ ରଖିପାରିବେ, 5.5 ଇଞ୍ଚ ରଖିପାରିବେ, 7 ଇଞ୍ଚ ରଖିପାରିବେ। ତାଠୁ ଅଧିକା ରଖିହେବନି, ନହେଲେ ଆମେ ପ୍ରୋବ୍ଲେମ୍ ଦେଖେଇବ ବ୍ଲାଉଜ୍ରେ। ତାପରେ ଆମେ କାଖର ସେପ୍ ଯେତେବେଳେ ଦେଲେ, ସେଇଟା ବ୍ୟାକ୍ ସାଇଡ଼୍ରୁ ଟିକେ ଡାଉନ୍ ହେବ ତଳକୁ, ତ ଆମେ ଟିକେ ଡାଉନ୍ କରିକି ଦେଇ ଦେଇଛନ୍ତି। ଆଉ ମୁଁ ଯେ କହୁଥିଲି 15 ଇଞ୍ଚ ଥିଲା ବ୍ୟାକ୍ ସାଇଡ଼୍ଟା, ତ ଫ୍ରଣ୍ଟ ସାଇଡ଼୍ଟା 16 ଇଞ୍ଚରେ ମାର୍କ କରିନେଇଛି। ଏବେ ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ର ଯେଉଁ ମୁଁ କହୁଥିଲି ପାନପତ୍ରର ଯେଉଁ ଡିଜାଇନଟା ଦେବା, ସେଇଟା ଆମେ ମାର୍କ କରିବା ବା ଚିହ୍ନ ଦେବା। ମୋର ଟିକେ କହିବାରେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ମୁଁ ବେଳେବେଳେ ଓଡ଼ିଆରେ କହିଦେଉଛି, ତ ବେଳେବେଳେ କେତେବେଳେ 2 ଇଞ୍ଚ କହିଦେଉଛି, ତ କେତେବେଳେ 2 ଇଞ୍ଚ କହିଦେଉଛି। ତ ସେଇଟା ଆପଣମାନେ ଟିକେ ମାନେ ବୁଝିଦେବେ। ଏବେ ଆମେ ଏଲ୍ ପଟି କାଢ଼ିବା। ଏଲ୍ ପଟି କାଢ଼ିବାର ଫର୍ମୁଲା ହେଉଛି, ଆମର ଯେଉଁ ଛାତିର ମାପ ଥିବ, ସେଟାର ଚାରି ଭାଗରୁ ଭାଗେ କରିବା। ଭାଗେ କରିସାରିଲା ପରେ ତା ଦେହରେ ହାଫ୍ ଇଞ୍ଚ ଏକ୍ସଟ୍ରା ଦେବା, ଦେଇକି ଆମେ ତାକୁ ମାର୍କ କରିଦେବା। ଏବେ ଆମେ ବ୍ଲାଉଜ୍ର ବୁଷ୍ଟ ପଏଣ୍ଟ ବାହାର କରିବା। ତ ସେଇଟା ମୁଁ ନେଇ ନେଇଛି 9.5। 9.5ରୁ 4 ଇଞ୍ଚ ଆଗକୁ ଦେଇଛି। ତ ସେଇଠି ଏଲ୍ ପଟି ଉପରେ ଗୋଟେ ଗାର ଟାଣିଦେଲି। ତାପରେ ଆମେ ଏଲ୍ ପଟି ଉପରେ ଯେଉଁ ଗାରଟା ମୁଁ ଦେଇଥିଲି, ସେଠି ଗୋଟେ ଟକ୍ସ ଦେବା। ସେଇ ଟକ୍ସଟା ମୁଁ 1 ଇଞ୍ଚରେ ନେଇଛି, ଆପଣମାନେ ଚାହିଁଲେ ହାଫ୍ ଇଞ୍ଚରେ ନେଇପାରିବେ। ତ ବ୍ଲାଉଜ୍ର କାଖ ମାନେ ଯେଉଁ ଆରମ୍ଭ ପାଖରୁ ତା 5.8 ଇଞ୍ଚ ମୁଁ ନେଇଛି, ତ ମାନେ ତା'ର ମଝି ଭାଗ ହେଉଛି, ସେଇଠି ଗୋଟେ ଗାର ଟାଣି ଦେଇକି ଏବେ ଦେଖନ୍ତୁ, ଆମର ବୁଷ୍ଟ ପଏଣ୍ଟ ଅଟୋମେଟିକ୍ ବାହାରିଯିବ।
ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ କଟିଂ। ଏବେ ତ ମୋର ଫ୍ରଣ୍ଟ ସାଇଡ଼୍ କଟିଂ ହେଇଗଲା। ମୁଁ ତାକୁ ଏବେ କାଟିଦେବି। କାଟି ସାରିଲା ପରେ ଏବେ ଆମେ କପଡ଼ା ଉପରେ ପକାଇକି କଟିଂ କରିବା। ଆପଣମାନେ ମୋ ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ, କାହିଁକିନା ମୁଁ ତ ଜାଣିପାରୁନି ନା ମୁଁ ଭୁଲ କେଉଁଟା କରୁଛି, ଠିକ୍ କେଉଁଟା କରୁଛି। ତ ଆପଣମାନେ ଚାହିଁଲେ ମୋତେ କମେଣ୍ଟ କରି କହିଲେ ମୋର ଯେଉଁଟା ଭୁଲ ରହୁଛି, ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଅସ୍ତ୍ରକୁ ଯେମିତି ଦୁଇ ଭାଗ କରି ପକାଇଥିଲି, ସେମିତି କପଡ଼ା ମୁଁ ନେଇ ନେଇଛି। କପଡ଼ାକୁ ଦୁଇ ଭାଗ କରି ପକାଇଦେବି, ତା ଉପରେ ଅସ୍ତ୍ର ରଖିକି ହିଁ କଟିଂ କରିବି। ସବୁବେଳେ ଗୋଟେ କଥା ମନେ ରଖିଥିବେ କି ଅସ୍ତ୍ରଟାକୁ ଯେତିକି ମାପ ଅଛି, ସେତିକି ମାପରେ କେବେ ବି କପଡ଼ା କଟିଂ କରିବେନି। କପଡ଼ା କଟିଂ କଲାବେଳେ ଟିକେ ଅଧିକା କଟିଂ କରିବେ, ନହେଲେ ଆମେ କପଡ଼ା ଯେ ଆମେ ଅସ୍ତ୍ର ସହିତ ଜଏନ୍ କରିବା ନା, ସେତେବେଳେ ଆମେ ସିଲେଇ କରିସାରିଲା ପରେ ନା ଛୋଟ ଛୋଟ ବଡ଼ ହେଇଯାଏ। ମାନେ ଅସ୍ତ୍ରଟା ମାପ ଠିକ୍ ରୁହେ, କିନ୍ତୁ କପଡ଼ା ମାପ ଛୋଟ ବଡ଼ ହେଇଯାଏ। ସେଥିପାଇଁ ଆମେ ଏକ୍ସଟ୍ରା କପଡ଼ା ସାଇଡ଼୍ର ଟିକେ ନେଇଥାନ୍ତି। ସିଲେଇ କରିସାରିଲା ପରେ ଏକ୍ସଟ୍ରା କପଡ଼ାକୁ ଆମେ କାଟିକି ବାହାର କରିଦିଅନ୍ତି। ତ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିଦେଲେ, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତ ଏଇଟା ଯେହେତୁ ପ୍ଲେନ୍ କପଡ଼ା ଅଛି ନା, ତ ବ୍ୟାକ୍ ସାଇଡ଼୍ ଆଗର ଫ୍ରଣ୍ଟ ସାଇଡ଼୍ କଟିଂ କରିଥିଲେ ବି କୌଣସି ପ୍ରୋବ୍ଲେମ୍ ହେଇନଥାନ୍ତା। ବ୍ଲାଉଜ୍ର ହାତର ଡିଜାଇନ୍ ମୁଁ କରିଥିଲି ପଫ୍ ହାତ ବାଲା ଯେଉଁ ଡିଜାଇନ୍ ହେଉଛି ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛି। ତ ମୁଁ ହାତର ଭିଡ଼ିଓ ଅଲରେଡ଼ି ଭିଡ଼ିଓରେ ଅପଲୋଡ଼ କରିସାରିଛି, ଯଦି ଚାହିଁବେ ଆପଣମାନେ ଯାଇ ଦେଖିପାରିବେ। ତ ସେଇଟା ସେଥିପାଇଁ ମୁଁ ସେଇ କଟିଂର ଭିଡ଼ିଓଟା ଏଇଥିରେ ଦେଇନାହିଁ। ଏବେ ଯେ ଫ୍ରଣ୍ଟ ସାଇଡ଼୍ରେ ଯେ ସବୁ ଆମେ ମାର୍କ ଚିହ୍ନ ଦେଇଥିଲେ, ସେଇଥିରେ ଆମେ ସବୁ କଟିଂ କରିଦେବା। ତ ମୋ ଭିଡ଼ିଓରେ ତ ମୋର ଶେଷ ହେଇ ଆସିଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ବୁଝିପାରିଛନ୍ତି, ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଲାଇକ୍ ଗୋଟେ ନିହାତି କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଲାଇକ୍ କଲେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉନି, ହେଲେ ଆମକୁ ଉତ୍ସାହ ଲାଗୁଛି କି ଆମେ ହଁ, ଲୋକମାନେ ଆମ ଭିଡ଼ିଓ ଦେଖୁଛନ୍ତି କି ଆମ ସାଙ୍ଗମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଆମକୁ ସେମାନେ ଆମକୁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ କି ଆମକୁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ସୁବିଧା ହେଉଛି ବା ଉତ୍ସାହ ମିଳୁଛି। ସେଇଟା ହେଉଛି ମେନ୍ ପଏଣ୍ଟ, ଆଉ କିଛି ବି ନୁହଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବା ପୁଣି ସିଲେଇ ଭିଡ଼ିଓରେ। ରହିଲି, ଟାଟା।